ବିଧାନସଭାରେ ବିଜେପି ବିଜେଡି ବାଗଯୁଦ୍ଧ। ଚ୍ୟାଲେଞ୍ଜ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଲେ କ୍ଷମତା ବିନା ଛଟପଟ ହେଉଛି ବିଜୁ ଜନତା ଦଳ। ଏବେ ନିର୍ବାଚନ ହେଲେ 14 ଆସନ ବି ଜିତି ପାରିବ କି ନାହିଁ ସନ୍ଦେହ। ସେପଟେ ମଣ୍ଡି ଓ ଦରଦାମ ବୃଦ୍ଧିକୁ ନେଇ ମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିଜେଡିର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେଡିକୁ ଭାଙ୍ଗୁଛି ବିଜେପି। ମମତା ମହନ୍ତଙ୍କ ଶୈଳୀରେ ପୁଣି ରାଜ୍ୟସଭାକୁ ଯିବେ ସୁଜିତ କୁମାର। ମୋହନ ମନମୋହନଙ୍କ ଉପସ୍ଥିତିରେ ଭରିଲେ ନାମାଙ୍କନ। କହିଲେ ରାଜ୍ୟ ସ୍ୱାର୍ଥ ପାଇଁ ଜାରି ରହିବ ଲଢ଼େଇ। ରାଜ୍ୟସଭାରେ 9ରୁ 7କୁ ଖସିଲା ବିଜେଡି ସଦସ୍ୟ ସଂଖ୍ୟା। ଅଫିସରଙ୍କୁ ନେଇ ଓଡ଼ିଶା ରାଜନୀତିରେ ପୁଣି ଝଡ଼। ଆଶିଷ ସିଂଙ୍କ ପରେ କେନ୍ଦ୍ରୀୟ ଡେପୁଟେସନରେ ଗଲେ ଡିଏସ୍ କୁଟ୍ଟେ। ବିଜେଡି କହିଲା ବିଜେପି ପାଇଁ କାମ କରୁଥିଲେ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ନିଲମ୍ବିତ କରିଥିଲେ ନିର୍ବାଚନ କମିଶନ। ବିଜୁ ଜନତା ଦଳ ପାଇଁ କାମ କରୁଥିବା ନେଇ ହୋଇଥିଲା ଅଭିଯୋଗ। ଭୁବନେଶ୍ୱର ଲୋୟର ପିଏମଜିରେ ମିଶନ ଶକ୍ତି ମହିଳାଙ୍କର ଗର୍ଜନ। 10 ଦଫା ଦାବିରେ ବିଧାନସଭା ଆଗରେ ବିକ୍ଷୋଭ। ଆନ୍ଦୋଳନକାରୀଙ୍କୁ ଭେଟିଲେ ବିଜେଡି ଟିମ୍। ଗୃହରେ ସରକାରଙ୍କୁ ସମାଲୋଚନା କଲେ ବିଜେଡି ମୁଖ୍ୟ ସଚେତକ। ବିଜେପିର କାଉଣ୍ଟର, ଚୁକ୍ତି ନବୀକରଣ କରିନଥିଲେ ପୂର୍ବ ସରକାର। ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ବିଧାନସଭାରେ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ ପାରା ରିକ୍ରୁଟମେଣ୍ଟରେ ହୋଇଛି ଦୁଇଟି ସଂଶୋଧନ। ଖୁବ୍ ଶୀଘ୍ର 5000 ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞପ୍ତି। 3000 ପାରାମେଡିକାଲ ଷ୍ଟାଫଙ୍କୁ ବି ଦିଆଯିବ ନିଯୁକ୍ତି। ପ୍ରବାସୀ ଭାରତୀୟ ଦିବସ ପାଇଁ ରାଜଧାନୀରେ ବିରାଟ ପ୍ରସ୍ତୁତି। ଜନତା ମଇଦାନରେ ହେଲା ଭୂମି ପୂଜନ। ଆସିବେ 7000ରୁ ଅଧିକ ପ୍ରବାସୀ। ବିଶ୍ୱ ଦେଖିବ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟର ଝଲକ। 9ରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜି ବିଧାନସଭାରେ ବିଜେଡି ଓ ବିଜେପି ମଧ୍ୟରେ ବାଗଯୁଦ୍ଧ ଆରମ୍ଭ ହୋଇଗଲା ଯେ ଏବେ ନିର୍ବାଚନ ହେଲେ କ'ଣ ହେବ। ଏହି କଥାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ସେ କହିଥିଲେ କି ବିଜେଡି କହୁଛି ଏବେ ନିର୍ବାଚନ ହେଲେ 120ରୁ 140 ଆସନରେ ଜିତିବ, କିନ୍ତୁ ପ୍ରକୃତରେ 14 ଆସନ ମଧ୍ୟ ଜିତିପାରିବ କି ନାହିଁ ତାହା ସନ୍ଦେହ। ସେପଟେ ମଣ୍ଡି ଓ ଦରଦାମ ବୃଦ୍ଧିକୁ ନେଇ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟାର୍ଗେଟ କରିବା ପରେ ବିଜେଡିକୁ ଏଭଳି କଟାକ୍ଷ କରିଛନ୍ତି ଯୋଗାଣ ମନ୍ତ୍ରୀ।
ଏବେ ନିର୍ବାଚନ ହେଲେ କ'ଣ ହେବ, କିଏ ଜିତିବ, କେତେ ଆସନ? ବିଜେପି କହିଲା ଏବେ ନିର୍ବାଚନ ହେଲେ ବିଜେଡି 14 ଆସନ ଜିତିବ ନାହିଁ। ଏବେ ନିର୍ବାଚନ ହେଲେ ବିଜେଡି 120 140 ଆସନ ଜିତିବ ବୋଲି କହୁଛି, ହେଲେ 14ଟି ଆସନ ଜିତିପାରିବ ନାହିଁ। ବିଧାନସଭାରେ ବିଜେପି ଓ ବିଜେଡି ମଧ୍ୟରେ ଏମିତି ରୋଚକ ଲଢ଼େଇ ଜୋର ଧରିଥିଲା। ମଣ୍ଡିରେ ଅବ୍ୟବସ୍ଥା ହେଉଥିବା କହି ବିଜେଡି ବିଧାୟକ ତଥା ପୂର୍ବତନ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବର୍ତ୍ତମାନର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଟାର୍ଗେଟ କରିଥିଲେ।
ଏହାଛଡ଼ା ଆଳୁ ଦର ବୃଦ୍ଧିକୁ ନେଇ ବିଜେଡି ବିଧାୟକ ଏଭଳି ଏକ ଶବ୍ଦ ବ୍ୟବହାର କରିଥିଲେ, ଯେଉଁଥିରେ ମନ୍ତ୍ରୀ କୃଷ୍ଣ ପାତ୍ର ରାଗି ଯାଇଥିଲେ ଆଉ ସିଧା ସିଧା ବିଜେଡିକୁ ଟାର୍ଗେଟ ମଧ୍ୟ କରିଥିଲେ।
ଜବାବରେ କୃଷ୍ଣ ପାତ୍ର ବିଜେଡିକୁ ଚ୍ୟାଲେଞ୍ଜ କରି କହିଥିଲେ, ଆଗାମୀ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶାସନକୁ ଆସିପାରିବ ନାହିଁ ବିଜେଡି। ଏବେ ନିର୍ବାଚନ ହେଲେ 120ରୁ 140 ଆସନ ଜିତିବ ବୋଲି କହୁଛ, କିନ୍ତୁ 14 ଆସନ ଜିତିପାରିବ କି ନାହିଁ ତାହା ସନ୍ଦେହ। ବିଜେଡି କ୍ଷମତା ବିନା ଛଟପଟ ହେଉଛି ବୋଲି ଅଭିଯୋଗ କରିଛନ୍ତି ଯୋଗାଣ ମନ୍ତ୍ରୀ।
ଏବେ ନିର୍ବାଚନ ହେଲେ କ'ଣ ହେବ, ରାଜନୀତିରେ ତାହା ସବୁବେଳେ ଏକ ରୋଚକ ବିଷୟ। ଆଜି ମଧ୍ୟ ବିଧାନସଭାରେ ବିଜେଡି ବିଧାୟକ ଏବଂ ମନ୍ତ୍ରୀଙ୍କ ମଧ୍ୟରେ ଏହି ଯୁକ୍ତିତର୍କ ଶୀତକାଳୀନ ଅଧିବେଶନକୁ ଗରମ କରିଦେଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ରାଜ୍ୟସଭାକୁ ଯିବେ ସୁଜିତ କୁମାର। ମମତା ମହନ୍ତଙ୍କ ଭଳି ସୁଜିତ କୁମାରଙ୍କୁ ରାଜ୍ୟସଭାକୁ ପଠାଇବାକୁ ନିଷ୍ପତ୍ତି ନେଇଛି ବିଜେପି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ଆଜି ନାମାଙ୍କନ ଭରିଛନ୍ତି ସୁଜିତ କୁମାର। ଏଥିସହିତ ରାଜ୍ୟସଭାରେ ଓଡ଼ିଶାରୁ ବିଜେପିର ସଦସ୍ୟ ସଂଖ୍ୟା ଏବେ 3ରେ ପହଞ୍ଚିଥିବା ବେଳେ ବିଜେଡିର ସଦସ୍ୟ ସଂଖ୍ୟା 9ରୁ ଖସି 7ରେ ପହଞ୍ଚିଛି।
ଗୋଟେ ପଟେ ରାଜ୍ୟସଭାରେ ବିଜେପିର ରଣନୀତି, ଅନ୍ୟପଟେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ବିଜେଡିରୁ ନେତା ଓ କର୍ମୀଙ୍କୁ ଦଳରେ ସାମିଲ କରୁଛି। ବିଜେପିର ଏହି ରାଜନୈତିକ ଅପରେସନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ରାଜ୍ୟସଭା ସାଂସଦ ପ୍ରାର୍ଥୀ ଭାବେ ବିଜେପି ନେତା ସୁଜିତ କୁମାର ନାମାଙ୍କନ ଭରିବା ପରେ ସବୁ ଚର୍ଚ୍ଚାର ଅବସାନ ଘଟିଛି। ମମତା ମହନ୍ତଙ୍କ ଭଳି ସୁଜିତ କୁମାରଙ୍କୁ ରାଜ୍ୟସଭା ପଠାଇବା ନେଇ ବିଜେପି ରଣନୀତି ଏକ ପ୍ରକାର ସଫଳ ହେବାକୁ ଯାଉଛି। କୁହାଯାଉଛି, ବିଜେଡିକୁ ଭାଙ୍ଗିବା ପାଇଁ ବିଜେପିର ଷ୍ଟ୍ରାଟେଜି ଠିକ୍ ବାଟରେ ଯାଉଛି। ସୋମବାର ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁଜିତ କୁମାର। ନାମାଙ୍କନ ବେଳେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ଓ ବିଧାୟକ। ମଙ୍ଗଳବାର ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଭରିନଥିବାରୁ ସୁଜିତ କୁମାର ରାଜ୍ୟସଭା ସାଂସଦ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ନାମାଙ୍କନ ପରେ ସୁଜିତ କୁମାର କହିଛନ୍ତି, ପୂର୍ବରୁ ରାଜ୍ୟସଭାରେ ସେ ରାଜ୍ୟର ବିଭିନ୍ନ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇ ଆସିଛନ୍ତି। ଆଗାମୀ ଦିନରେ ମଧ୍ୟ ରାଜ୍ୟର ସ୍ୱାର୍ଥ ରକ୍ଷା ଦିଗରେ କାମ କରିବେ ଆଉ କଳାହାଣ୍ଡିର ବିକାଶ ହେବ ତାଙ୍କର ପ୍ରାଥମିକତା।
ବିଗତ 4.5 ବର୍ଷରେ ପାର୍ଲାମେଣ୍ଟରେ ମୁଁ ଓଡ଼ିଶା ଏବଂ ବିଶେଷ କରି କେବିକେ ଅଞ୍ଚଳ ଆଉ କଳାହାଣ୍ଡି ଜିଲ୍ଲା ପାଇଁ ଯାହା ସବୁ ମୋର ପ୍ରୟାସ ରହିଛି, ସେଇଟା ପବ୍ଲିକ୍ ଡୋମେନ୍ରେ ଅଛି, ଆପଣମାନେ ଦେଖିପାରିବେ, ଦେଖିଛନ୍ତି ମଧ୍ୟ। ସେଇ ପ୍ରୟାସ ଜାରି ରହିବ। କଳାହାଣ୍ଡି ବିଶେଷ କରି କେବିକେ ଅଞ୍ଚଳ କେମିତି ଗୋଟେ ସମୃଦ୍ଧ ଅଞ୍ଚଳ ହୋଇପାରିବ, କୃଷିଭିତ୍ତିକ ଶିଳ୍ପ ହେଉ, ଗମନାଗମନ ହେଉ, ଭିତ୍ତିଭୂମି ହେଉ, ଭାରତୀୟ ଜନତା ପାର୍ଟି ଗୋଟିଏ ଡେମୋକ୍ରାଟିକ୍ ପାର୍ଟି। ସମସ୍ତ ଆମର ତାଙ୍କ ଆଶୀର୍ବାଦରେ, ତାଙ୍କର ଗାଇଡେନ୍ସରେ, ତାଙ୍କର ମାର୍ଗଦର୍ଶନରେ କେମିତି ଏଇ କାମକୁ ମୁଁ ଆଗକୁ ନେଇପାରିବି, ସେଇଟା ମୋର ପ୍ରୟାସ ରହିବ।
ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଆମେ ଆଶା ରଖିବୁ ଯେ ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ସୁଜିତ କୁମାର ଏଇ ଇଲେକ୍ସନରେ ଯେଉଁ ହେବ, ନୋମିନେସନ୍ ଗୋଟେ ହିଁ ଭରା ହେଇଛି ଏବଂ ଆମେ ଆଶା ରଖିବୁ ସେ ତାଙ୍କର କାୟମ ରହିବ ପତ୍ରଟି ଏବଂ କାଲି ବି ମଧ୍ୟ ଲାଷ୍ଟ ଡେଟ୍ ଅଛି, ତ ଆମେ ଅପେକ୍ଷା କରୁଛୁ। ସେ ହେଉଛନ୍ତି ଆମର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍।
ସୁଜିତ କୁମାର ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେବେ, ଏହାର ଆଭାସ ମିଳିଥିଲା ସୋମବାର ପୂର୍ବାହ୍ନରେ, ଯେତେବେଳେ ସୁଜିତ କୁମାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ବରିଷ୍ଠ ନେତାମାନଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ବୈଠକର କିଛି ସମୟ ପରେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଭାବେ ସୁଜିତଙ୍କ ନାଁ ଘୋଷଣା କଲା ଦଳର ସଂସଦୀୟ ବୋର୍ଡ। ଏହାର କିଛି ସମୟ ପରେ ବିଧାନସଭା ଯାଇ ନାମାଙ୍କନ ଭରିଥିଲେ ସୁଜିତ।
ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି ହେଇଛି। ଗତକାଲି ରାଷ୍ଟ୍ରୀୟ ସଭାପତି ସବୁ ଚର୍ଚ୍ଚା ଆଲୋଚନା ହେଇଥିଲା ଏବଂ କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି କ୍ରମେ ଆମର ଏଠି ସୁଜିତ କୁମାର ପ୍ରାର୍ଥୀ ହେଇଛନ୍ତି।
ମାନ୍ୟ ସୁଜିତ ସେଠକୁ ଭାରତୀୟ ଜନତା ପାର୍ଟିର ଏହି ରାଜ୍ୟସଭା ସିଟ୍ର ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଥରେ ରାଜ୍ୟସଭାରେ ନିର୍ବାଚିତ ହେଇକି ଯାଇଛନ୍ତି, ଅଭିଜ୍ଞତା ଅଛି।
ମାତ୍ର ଦେଢ଼ ବର୍ଷ ପାଇଁ ରାଜ୍ୟସଭା ଯିବେ ସୁଜିତ କୁମାର, କାରଣ ତାଙ୍କ କାର୍ଯ୍ୟକାଳ 2026 ମସିହା ଏପ୍ରିଲ 2 ତାରିଖରେ ଶେଷ ହେବ। 2024 ସେପ୍ଟେମ୍ବର 6ରେ ରାଜ୍ୟସଭା ସାଂସଦ ସହିତ ବିଜେଡିରୁ ଇସ୍ତଫା ଦେଇଥିଲେ ସୁଜିତ। ତାପରେ ବିଜେପିରେ ଯୋଗ ଦେଇଥିଲେ ସୁଜିତ। ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ମମତା ମହନ୍ତଙ୍କ ଭଳି ସୁଜିତଙ୍କୁ ରାଜ୍ୟସଭାକୁ ପଠାଇପାରେ ବିଜେପି। ଏବେ ଚର୍ଚ୍ଚା ହେଉଛି, ମମତା ସୁଜିତଙ୍କ ପରେ ବିଜେଡିର ଆଉ କାହାକୁ ଟାର୍ଗେଟ କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
10 ଦଫା ଦାବି ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗର୍ଜିଛନ୍ତି ମିଶନ ଶକ୍ତି ଅଧୀନରେ ଥିବା 6ଟି ମହିଳା ଗୋଷ୍ଠୀ। 9 ମାସର ବକେୟା ଦରମା, ସ୍ଥାୟୀ ନିଯୁକ୍ତି ଭଳି ପ୍ରମୁଖ ଦାବି ଉପସ୍ଥାପନ କରିଛନ୍ତି ବିକ୍ଷୋଭକାରୀ। ହଜାର ହଜାର ସଂଖ୍ୟାରେ ମହିଳା ବିଧାନସଭା ଆଗରେ ନାରାବାଜି ଦେଇଥିଲେ। ଏ ପ୍ରସଙ୍ଗକୁ ନେଇ ହୁଳସ୍ତୁଲ ହୋଇଛି ବିଧାନସଭା। ବିରୋଧୀ ଦଳ ମୁଖ୍ୟ ସଚେତକ ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ କଥା ଗୃହରେ ଉଠାଇ ସରକାରଙ୍କୁ ଘେରିଛନ୍ତି। ଏଥିସହିତ ବିଜେଡିର ଏକ ଟିମ୍ ଆନ୍ଦୋଳନ ସ୍ଥଳକୁ ଆସି ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି। ବିଜେପି କାଉଣ୍ଟରରେ କହିଛି ଯେ ଆନ୍ଦୋଳନକାରୀଙ୍କର ଚୁକ୍ତି ଅବଧି ସରିଯାଇଥିଲେ ମଧ୍ୟ ନବୀକରଣ କରିନଥିଲେ ପୂର୍ବ ସରକାର, ଯେଉଁଥିପାଇଁ ସେମାନେ ଏବେ ଆନ୍ଦୋଳନ କରୁଛନ୍ତି।
ବକେୟା ଦରମା ପାଇଁ ବଡ଼ ଆନ୍ଦୋଳନ। ମିଶନ ଶକ୍ତି ମହିଳାଙ୍କ କବ୍ଜାରେ ଭୁବନେଶ୍ୱର ଗାନ୍ଧୀ ମାର୍ଗ। ଦେଖନ୍ତୁ ଏହି ଦୃଶ୍ୟକୁ। ଗାନ୍ଧୀ ମାର୍ଗରୁ ମାଷ୍ଟର କ୍ୟାଣ୍ଟିନ୍, ମୁଖ୍ୟ ରାସ୍ତାରୁ ଗଳି, ସବୁଠି ଆନ୍ଦୋଳନକାରୀ ମହିଳାଙ୍କ ନାରାବାଜି। ଏମାନେ ହେଲେ ମିଶନ ଶକ୍ତି ଅଧୀନରେ ଥିବା ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, କୃଷି ମିତ୍ର, ପାଣି ମିତ୍ର। 10 ଦଫା ଦାବିରେ ଏମାନେ ବିଗତ କିଛି ଦିନ ହେଲାଣି ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସି ରହିଛନ୍ତି। ଆନ୍ଦୋଳନକାରୀଙ୍କ କହିବା କଥା, ସେମାନେ ଦୀର୍ଘ 9 ମାସ ହେଲାଣି ଦରମା ପାଇନାହାନ୍ତି। ବକେୟା ପ୍ରଦାନ ସହ ସ୍ଥାୟୀ ନିଯୁକ୍ତି, 5 ବର୍ଷିଆ ପଲିସିରେ ଥିବା 75% ଓ 50% ବ୍ୟବସ୍ଥା ଉଚ୍ଛେଦ କରି 100% ପାରିଶ୍ରମିକ ପ୍ରଦାନ, କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ବକେୟା ଏବଂ ନଗଦ ପ୍ରାପ୍ୟକୁ ଆକାଉଣ୍ଟ ପେ ମାଧ୍ୟମରେ ପ୍ରଦାନ, ଏଭଳି 10ଟି ଦାବି ପୂରଣ କରନ୍ତୁ ସରକାର।
ସରକାରଙ୍କର ଯେତିକି ଯୋଜନା ଅଛି ତାକୁ ସଫଳ କରି ଆସୁଅଛୁ, କିନ୍ତୁ ସଫଳ କରିବା ବର୍ତ୍ତମାନ ଆମେ ଯେଉଁ ପରିଶ୍ରମ କରୁଛୁ ତାର ପାରିଶ୍ରମିକ ଗଣ୍ଡାକ ଆମକୁ ଆଜି ପର୍ଯ୍ୟନ୍ତ ମିଳିଲାନି। କିନ୍ତୁ 9 ମାସ ହେଲା ଆମର ପିଲା ଛୁଆ ସଂସାର, ତେଲ ଲୁଣ ସଂସାରକୁ ନେଇକି ଆମର ଯେଉଁ ବାଧା ସୃଷ୍ଟି ହେଉଛି, ନା ଘରେ ଆମେ ଖାଇବା ପାଇଁ ଆମ ପିଲାଙ୍କୁ ଗଣ୍ଡେ ଦେଇପାରୁଛୁ, ନା ଆମେ ନିଜେ ବି ଖାଇପାରୁଛୁ।
ଆଜ୍ଞା, ଇଲେକ୍ସନ ପରଠାରୁ ଏ ମା ମାନଙ୍କୁ ସମ୍ମାନ ନାହିଁ, ନା ତାଙ୍କ ପେଟକୁ ଦାନା ନାହିଁ। ବର୍ତ୍ତମାନ ରାଜରାସ୍ତା ଉପରେ ମା ମାନେ ସମ୍ମାନ ନେଲେ। ଏ 6 ଗୋଟି କ୍ୟାଡର, ଗୋଟିଏ ମା ସ୍ୱାବଲମ୍ବୀ ହେବାର ମୂଳଦୁଆ ହେଉଛି ଏଇ 6 ଗୋଟି କ୍ୟାଡର। ଯଦି ଆଜି ଓଡ଼ିଶାରେ ଲକ୍ଷପତି ଲୋକ, ଆଉ ଯଦି ମା ଆଜି ଯଦି ସ୍ୱାବଲମ୍ବୀ ହେଇଛି ଏଇ 6 ଗୋଟି କ୍ୟାଡର। କିନ୍ତୁ 9 ମାସ ଧରି ଆମର ପାରିଶ୍ରମିକ ମିଳିଲାନି, କିନ୍ତୁ ଆମେ ଗୋଦି ଶ୍ରମିକ ଭାବରେ ଖଟି ଚାଲିଲୁ।
ସେପଟେ ବିଧାନସଭାରେ ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ କଥା ଉଠାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ ଅଭିଯୋଗ କରିଛନ୍ତି ଯେ ପୂର୍ବ ନବୀନ ସରକାର ମିଶନ ଶକ୍ତି କାର୍ଯ୍ୟକ୍ରମ କରି ମହିଳାମାନଙ୍କୁ ସଶକ୍ତ କରାଉଥିଲେ, କିନ୍ତୁ ନୂଆ ସରକାର ମିଶନ ଶକ୍ତି ଅଭିଯାନକୁ ଭାଙ୍ଗିବା ପାଇଁ ଯୋଜନା କରୁଛନ୍ତି। 60,000 ମହିଳା ରାଜରାସ୍ତାରେ ଥିବାବେଳେ ସରକାର ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ପ୍ରମିଳା। ଏହାପରେ ପ୍ରମିଳାଙ୍କ ନେତୃତ୍ୱରେ ବିଜେଡି ବିଧାୟକଙ୍କ ଏକ ଟିମ୍ ଆନ୍ଦୋଳନ ସ୍ଥଳକୁ ଯାଇ ଆନ୍ଦୋଳନକାରୀମାନଙ୍କୁ ଭେଟି ଆଲୋଚନା କରିଥିଲେ। ବିଜୁ ଶ୍ରମିକ ସାମୁଖ୍ୟ ସଭାପତି, ମେୟର ପ୍ରମୁଖ ଆନ୍ଦୋଳନକାରୀଙ୍କ ସହ ମିଶି ସରକାରୀ ବିରୋଧୀ ନାରା ଦେଇଥିଲେ।
ଯେଉଁମାନେ ତିଆରି କଲେ ମିଶନ ଶକ୍ତି, ଯେଉଁମାନେ ଏସ୍ଏଚଜି ମା ଭଉଣୀମାନଙ୍କୁ ସଶକ୍ତ କଲେ, ସେମାନଙ୍କୁ ବିଦା କରିଦେବା, ଦରମା ଦେବା ନାହିଁ। ପୂର୍ବରୁ ସବୁ ଯାକ ଠିକ୍ ଥିଲା। ମହିଳାମାନଙ୍କୁ ଯଦି ଆମେ ଆଣିଛୁ, ଇଏ 60,000 ମହିଳାଙ୍କୁ ଯଦି ଚାକିରି ଦିଆଯାଇଛି, ସବୁ ଜିନିଷ ମହିଳାମାନଙ୍କୁ ଯେତେ ସୁବିଧା ସୁଯୋଗ ଦିଆଯାଇଛି ବିଜେଡି ସରକାର ନବୀନ ପଟ୍ଟନାୟକ ଦେଇଛନ୍ତି। ପାଚିକା ମାନଙ୍କର ଆମେ ବଢ଼େଇ ସାରିଥିଲୁ, ସମସ୍ତଙ୍କର ବଢ଼େଇଛୁ। ବର୍ତ୍ତମାନ ସରକାର ସମସ୍ତଙ୍କର ଦରମା ବଢ଼ାନ୍ତୁ, ତାଙ୍କର ସମସ୍ୟାକୁ ସମାଧାନ କରନ୍ତୁ।
ଗୋଟେ ନିଷ୍ପତ୍ତି ନେଇକି ଚିଠି ଦେଇଥିଲେ ଯେ ସରକାର ସମସ୍ତ ଖର୍ଚ୍ଚ ବହନ କରି ତାଙ୍କ ଦରମା ଦିଆ ଚାଲିବ, ଇଏ କାହିଁ ବନ୍ଦ କଲେ? ସେ ଚିଠିଟାକୁ ରିଭୋକ୍ କରନ୍ତୁ। ସେଇ ଚିଠିଟାକୁ ବର୍ତ୍ତମାନ ସରକାର ରିଭୋକ୍ କରନ୍ତୁ, କିଏ ମନା କରୁଛି? ଆପଣ ଯଦି ଲକ୍ଷ ଲକ୍ଷ ମା ମାନଙ୍କର ସ୍ୱର ବିରୁଦ୍ଧରେ ଯିବାକୁ ଚାହୁଁଛନ୍ତି, ମୋର କିଛି ଆପତ୍ତି ନାହିଁ, କିନ୍ତୁ ଆମେ ସ୍ୱର ସପକ୍ଷରେ ଅଛୁ। ମିଶନ ଶକ୍ତି ଦୌଡ଼ିବା ତ ଦୂରେ ଥାଉ, ମିଶନ ଶକ୍ତି କେମିତି ବୁଡ଼ିଯିବ ସେଇଥିପାଇଁ ସରକାର ଚିନ୍ତା କରୁଛନ୍ତି।
ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ମାନସ ଦତ୍ତ। ସେ କହିଛନ୍ତି, ସିଆର୍ପି ଓ ଏମ୍ବିକେ ମାନଙ୍କର କାର୍ଯ୍ୟକାଳ 2024 ଏପ୍ରିଲ ମାସରୁ ସରିଗଲାଣି। ସେତେବେଳେ ଥିବା ସରକାର କାହିଁକି ସେମାନଙ୍କ ଚୁକ୍ତିନାମାର ଅବଧି ବଢ଼ାଇଲେ ନାହିଁ? ଏହାର ଉତ୍ତର ବିଜେଡି ବିଧାୟକମାନେ ଗୃହରେ ରଖନ୍ତୁ ବୋଲି ସ୍ପଷ୍ଟୀକରଣ ଲୋଡ଼ିଲେ ମାନସ।
ଗତ ସରକାର ସମୟରେ ବହୁତ ଆଡ଼ଭାନ୍ସ ଏଗ୍ରିମେଣ୍ଟ ହେଇଛି, ଅନେକ ଅର୍ଡ଼ର ଗୁଡ଼ା ସେମାନେ ଆଡ଼ଭାନ୍ସଲି କରିଛନ୍ତି, କାହିଁ କରିନଥିଲେ? ଆଜି ଯେଉଁ ରାଜରାସ୍ତାରେ ମହିଳାମାନେ ଯେଉଁ ନିଜର ହକ୍ ପାଇଁ ଲଢ଼ୁଛନ୍ତି, ୟାର ମୂଳଦୁଆ ବିଜୁ ଜନତା ଦଳ ପକେଇଛି। ସେ କହିପାରିବେ କି ଜିପିଏଲ୍ଏଫ୍ ପାଖରେ ଯେଉଁ ଟଙ୍କା ଅଛି କ'ଣ ପାଇଁ ୟୁସି ଦେଉନାହାନ୍ତି? ସେ କହିପାରିବେ କି ବିଏଲ୍ଏଫ୍ ପାଖରେ ଯେଉଁ ଟଙ୍କା ଅଛି ୟୁସି କ'ଣ ପାଇଁ ସରକାରକୁ ଆସୁନି?
ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ନେଇ ଗୃହ ଭିତରେ ଓ ବାହାରେ ରାଜନୈତିକ ବାତାବରଣ ସରଗରମ ହୋଇଛି। ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଶାସକ ଓ ବିରୋଧୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅଫିସରଙ୍କୁ ନେଇ ଓଡ଼ିଶା ରାଜନୀତିରେ ପୁଣି ଝଡ଼। ଆଶିଷ ସିଂଙ୍କ ପରେ କେନ୍ଦ୍ରୀୟ ଡେପୁଟେସନରେ ଏବେ ଗଲେ ଡିଏସ୍ କୁଟ୍ଟେ। ଏହାକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି କି ବିଜେପି ପାଇଁ କାମ କରୁଥିଲେ ଦୁଇ ଆଇପିଏସ୍ ଅଧିକାରୀ, ସେଥିପାଇଁ ତାଙ୍କୁ ମିଳିଛି ଏହି ପୁରସ୍କାର।
ନିର୍ବାଚନ ବେଳେ ଆଚରଣ ବିଧି ଉଲ୍ଲଂଘନ କରି ବିବାଦୀୟ ହୋଇପଡ଼ିଥିଲେ ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀ। ବିଜୁ ଜନତା ଦଳ ପାଇଁ କାମ କରୁଥିବା ନେଇ ସେତେବେଳେ ହୋଇଥିଲା ସାଂଘାତିକ ଅଭିଯୋଗ। କେନ୍ଦ୍ରୀୟ ଡେପୁଟେସନରେ କୁଟେ, ବିଏସ୍ଏଫ୍ର ଆଇଜି ପାହ୍ୟାରେ କୁଟେ, ଆଇଟିବିପିର ଆଇଜି ପାହ୍ୟାରେ ଆଶିଷ ସିଂ। ଓଡ଼ିଶା ରାଜନୀତିରେ ଅଫିସରଙ୍କୁ ନେଇ ନିଆଁ।
ଆଉ କିଛି ଚାରା ନାହିଁ, ଆଉ କିଛି କାମ ନାହିଁ, କେବଳ ବିଜେଡି ସରକାର ବିରୁଦ୍ଧରେ, ଅଫିସରଙ୍କ ବିରୁଦ୍ଧରେ ଗପି ଗପି 5 ବର୍ଷ ପୁରେଇଦେବେ।
ରାଜନୈତିକ ଦୃଷ୍ଟିକୋଣରୁ କହିବା କିଛି ଆବଶ୍ୟକତା ନାହିଁ। ସେ ବିଜେପିର ସମ୍ପର୍କରେ ନଥିଲେ, ସେ ବିଜେଡ଼ିର ସମ୍ପର୍କ ଥିଲେ ବୋଲି ରାଜ୍ୟବାସୀ ଜାଣିଛନ୍ତି।
ଡିଏସ୍ କୁଟେ ଓ ଆଶିଷ ସିଂ, ଓଡ଼ିଶା ରାଜନୀତିରେ ଗତ 6 ମାସ ଧରି ଚର୍ଚ୍ଚାରେ ଥିବା ଏହି ଦୁଇ ଅଫିସର ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ସେତେବେଳେ ଅଭିଯୋଗ ଥିଲା ଏମାନେ ବିଜେଡି ପାଇଁ କାମ କରୁଛନ୍ତି, ଆଉ ଏବେ ବିଜେଡି ବିଧାୟକମାନେ ପାଲଟା ଟାର୍ଗେଟ କରି କହୁଛନ୍ତି ସେମାନେ ବିଜେପି ସହିତ ଭଲ ସମ୍ପର୍କରେ ଥିଲେ।
ବିଜେପି ପାଖରେ କିଛି ନାରା ନାହିଁ, ବିଜେପି ପାଖରେ ଆଉ କିଛି ଚାରା ନାହିଁ, କେବଳ କୋଉଠି ଅଫିସରଙ୍କ କଥା, କୋଉଠି ବିଜେଡି ସରକାରଙ୍କ କଥା କହିବା ଛଡ଼ା ଆଉ କିଛି ଚାରା ନାହିଁ, ଆଉ କିଛି କାମ ନାହିଁ। କେବଳ ବିଜେଡି ସରକାର ବିରୁଦ୍ଧରେ, ଅଫିସରଙ୍କ ବିରୁଦ୍ଧରେ ଗପି ଗପି 5 ବର୍ଷ ପୁରେଇଦେବେ।
ନାଁରେ ଯୋଉ ଅଭିଯୋଗ ଆସୁଛି, ତାଙ୍କୁ ପ୍ରମୋସନ ମିଳୁଛି, ଯାଉଛନ୍ତି କେନ୍ଦ୍ର ଡେପୁଟେସନ।
ତାହେଲେ ବିଜେପି ସେଥିରେ ସମ୍ପୃକ୍ତ ଅଛି କି? ସେ କେନ୍ଦ୍ର ଡେପୁଟେସନ ଦେବାରେ ସେ ଅଛି କି ସମ୍ପୃକ୍ତ? ବିଜେପି କ୍ଲିୟର କରୁନାହାନ୍ତି ଯେ ହଁ, ଆମର ସମ୍ପର୍କ ଥିଲା ଆଗରୁ ବୋଲି, ସେ କୁହନ୍ତୁ।
ସେ ସରକାରୀ କର୍ମଚାରୀ ଥିଲେ। ତେଣୁ ଆଜି ରାଜନୈତିକ ଦୃଷ୍ଟିକୋଣରୁ କହିବା କିଛି ଆବଶ୍ୟକତା ନାହିଁ। ସେ ବିଜେପିର ସମ୍ପର୍କରେ ନଥିଲେ, ସେ ବିଜେଡ଼ିର ସମ୍ପର୍କ ଥିଲେ ବୋଲି ରାଜ୍ୟବାସୀ ଜାଣିଛନ୍ତି ଏବଂ ସେଇଥିପାଇଁ ତାଙ୍କୁ ଏଠାରୁ ରାଜ୍ୟର ଦାୟିତ୍ୱ ନ ଦେଇକରି କେନ୍ଦ୍ରକୁ ପଠାଇ ଦିଆଗଲା। ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ସେ ଗତି କରୁଛନ୍ତି।
1997 ବ୍ୟାଚ୍ର ଆଇପିଏସ୍ ଡିଏସ୍ କୁଟେ କେନ୍ଦ୍ରୀୟ ଡେପୁଟେସନ ସହିତ ବିଏସ୍ଏଫ୍ର ଆଇଜି ଭାବରେ ନିଯୁକ୍ତି ପାଇଛନ୍ତି। ସେପଟେ ଆଇପିଏସ୍ ଆଶିଷ ସିଂ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି। ତାଙ୍କୁ ଇଣ୍ଡୋ ତିବ୍ବତାନ ବର୍ଡର ପୋଲିସର ଆଇଜି ଭାବରେ ନିଯୁକ୍ତି ମିଳିଛି ଏବଂ ତୁରନ୍ତ କାର୍ଯ୍ୟରେ ଯୋଗଦେବା ପାଇଁ ଗୃହ ମନ୍ତ୍ରାଳୟ ବିଜ୍ଞପ୍ତି ପ୍ରକାଶ କରିଛି।
ଯେ ଆପଣ ଦେଖିବେ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆକୁ ଇଣ୍ଟରପ୍ରିଟ୍ କରାଯାଉଛି। କିଛି ଲୋକ ଇଣ୍ଟରପ୍ରିଟ୍ କରୁଛନ୍ତି ଯେ ବୋଧହୁଏ ଏମାନଙ୍କର ଭଲ ସମ୍ପର୍କ ରହିଛି ଭାରତୀୟ ଜନତା ପାର୍ଟି ସହିତ, ଯାହାଫଳରେ ତାଙ୍କୁ ରିୱାର୍ଡ଼ ଦିଆଯାଉଛି। କିନ୍ତୁ ଯେଉଁମାନେ ତଥାବିଜ୍ଞ ମହଲରେ ଯେଉଁମାନେ ଜାଣିଛନ୍ତି ମାନେ ସିଷ୍ଟମଟା ଯେ ଆଇପିଏସ୍ ଅଫିସର ହୁଅନ୍ତୁ, ଆଇସି ଅଫିସର ହୁଅନ୍ତୁ, ସେମାନେ ବେଶୀ ଦିନ ବସାଯାଇ ପାରିବ ନାହିଁ, କାମରେ ନିୟୋଜିତ କରାଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ପ୍ରବାସୀ ଭାରତୀୟ ଦିବସ ପାଇଁ ରାଜଧାନୀରେ ବିରାଟ ପ୍ରସ୍ତୁତି। ଜନତା ମଇଦାନରେ ହେଲା ଭୂମି ପୂଜନ। ଆସିବେ 7000ରୁ ଅଧିକ ପ୍ରବାସୀ। ବିଶ୍ୱ ଦେଖିବ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟର ଝଲକ। 9ରେ ଆସିବେ ପିଏମ୍ ମୋଦି।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ଶିମିଳିପାଳର ବାଘୁଣୀ ଜିନ୍ନତ ଏବେ ଯାଇ ଝାଡ଼ଖଣ୍ଡ ଜଙ୍ଗଲରେ ବୁଲୁଛି। ଏନେଇ ସୂଚନା ଦେଇଛନ୍ତି ଆରସିସିଏଫ୍ ପ୍ରକାଶ ଚନ୍ଦ୍ର ଗୋଗନିଆ। ଅନ୍ୟପଟେ ଝାଡ଼ଖଣ୍ଡ ଯାଇ ଏକ ସ୍ୱତନ୍ତ୍ର ଟିମ୍ ଜିନ୍ନତ ଉପରେ ନଜର ରଖିଛନ୍ତି ବୋଲି ସେ କହିଛନ୍ତି। ଗତ ନଭେମ୍ବରରେ ମହାରାଷ୍ଟ୍ର ତଡ଼ବାରୁ ବାଘୁଣୀ ଜିନ୍ନତକୁ ଶିମିଳିପାଳ ଅଣାଯାଇଥିଲା। ଗତ 25 ନଭେମ୍ବରରେ ବାଘୁଣୀ ଜିନ୍ନତକୁ ଏନକ୍ଲୋଜରରୁ ଶିମିଳିପାଳ କୋର୍ ଏରିଆରେ ଛଡ଼ାଯାଇଥିଲା। ବାଘୁଣୀକୁ ଉତ୍ତର ଶିମିଳିପାଳରେ ଛଡ଼ାଯାଇଥିବା ବେଳେ ସେ ଏବେ ଯାଇ ଝାଡ଼ଖଣ୍ଡ ଜଙ୍ଗଲରେ ପହଞ୍ଚିଥିବା ସ୍ପଷ୍ଟ କରିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ତଥା ବାରିପଦା ଆରସିସିଏଫ୍। ଗତ ନଭେମ୍ବର 13 ତାରିଖରେ ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ଏକ ସ୍ୱତନ୍ତ୍ର ଗାଡ଼ିରେ ରାୟପୁର, ସମ୍ବଲପୁର ଏବଂ ଯଶୀପୁର ବାଟ ଦେଇ ଶିମିଳିପାଳକୁ ଅଣାଯାଇଥିଲା। ଶିମିଳିପାଳରେ 14 ତାରିଖ ସନ୍ଧ୍ୟା 7ଟା ବେଳକୁ ପହଞ୍ଚିଥିଲା ବାଘୁଣୀ ଜିନ୍ନତ। ରାଜ୍ୟସଭା ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ସୁଜିତ କୁମାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଏବଂ 30 ଜଣ ବିଧାୟକ ପ୍ରସ୍ତାବକଙ୍କ ଉପସ୍ଥିତିରେ ଦୁଇ ସେଟ୍ ନାମାଙ୍କନ ଭରିଛନ୍ତି ସୁଜିତ କୁମାର। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସୁଜିତ କୁମାରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯାଇଥିବା ବିଜେପି କେନ୍ଦ୍ରୀୟ ଚୟନ କମିଟି ପକ୍ଷରୁ ଘୋଷଣା କରାଯାଇଥିଲା। ନାମାଙ୍କନ ଭରିବା ପୂର୍ବରୁ ସୁଜିତ କୁମାର ବିଜେପି ପାର୍ଟି ଅଫିସରେ ପହଞ୍ଚି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବରିଷ୍ଠ ବିଜେପି ନେତା ପ୍ରଦୀପ୍ତ ନାୟକଙ୍କୁ ଭେଟିଥିଲେ। ବିଜେପି ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପୁଣି ଥରେ ଟିକେଟ୍ ଦେଇଥିବାରୁ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ବିଧାନସଭାରେ ଏନେଇ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଛନ୍ତି, ଭଦ୍ରକ ସମେତ 30ଟି ଜିଲ୍ଲାରେ ମେଡିକାଲ କଲେଜ ଖୋଲିବ। ପାରା ରିକ୍ରୁଟମେଣ୍ଟ ଦୁଇଟି ରିକ୍ରୁଟମେଣ୍ଟରେ ଦୁଇଟି ସଂଶୋଧନ କରାଯାଇଛି। ଖୁବ୍ ଶୀଘ୍ର 5000 ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତା ସହିତ 3000 ପାରାମେଡିକାଲ ଷ୍ଟାଫଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। 2014 ମସିହା ପରେ ଯେତେ ସବୁ 100 ବେଡ୍ ମେଡିକାଲ କଲେଜ ଖୋଲିଛି, ସେଥିପାଇଁ 250ରୁ 300 କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି ସେ କହିଛନ୍ତି। ଯାଜପୁର ମେଡିକାଲରେ ଠିକା ଚୟନରେ ଦୁର୍ନୀତି ହୋଇଥିବା ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବିଜେପି ବିଧାୟକ ଆକାଶ ଦାସ ନାୟକ। ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଗୋଟେ ପଲିସି ଆସିଲା ଏବଂ 2014 ପରେ ଭାରତବର୍ଷରେ ଗୋଟିଏ ଡିଷ୍ଟ୍ରିକ୍ଟରେ ଗୋଟିଏ medical college, government medical college ହେବ ଏବଂ କେନ୍ଦ୍ର ସରକାର 60% ତାର ଅନୁମାନ ଦେବେ ଏବଂ ରାଜ୍ୟ ସରକାର 40% ଦେବେ ଏବଂ ଚାହିଁଲେ ସେମାନେ ଆମ ଭଳିଆ ରାଜ୍ୟରେ ଡିଏମ୍ଏଫ୍ ହଉ କି public sector undertaking Government of India ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ କରିକିରି ନୂଆ ମେଡିକାଲ କଲେଜ ସ୍ଥାପନା ପାଇଁ ବ୍ୟବସ୍ଥା କରିଛନ୍ତି।
ଗାଦିଚ୍ୟୁତ ହେବା ପରେ ରୁଷିଆ ଚାଲିଯାଇଛନ୍ତି ସିରିଆର ବିଦାୟୀ ରାଷ୍ଟ୍ରପତି ବସର ଅଲ ଅସଦ। ମସ୍କୋରେ ବସରଙ୍କୁ ଆଶ୍ରୟ ଦେଇଛନ୍ତି ପୁତିନ। ସେପଟେ ସିରିଆରେ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଦ୍ରୋହୀଙ୍କୁ ପ୍ରଧାନମନ୍ତ୍ରୀ ଗାଜି ଜଲାଲି କ୍ଷମତା ହସ୍ତାନ୍ତର କରିଥିବା ଘୋଷଣା କରିଛନ୍ତି। ଆମେରିକା କହିଛି, ସିରିଆରେ ରୁଷିଆର ଦବଦବା ଶେଷ ହୋଇଛି।
ରୁଷିଆରେ ସିରିଆର ଗାଦିଚ୍ୟୁତ ରାଷ୍ଟ୍ରପତି। ମସ୍କୋରେ ଆଶ୍ରୟ ନେଇଛନ୍ତି ବସର ଅଲ ଅସଦ। ପୁତିନଙ୍କ ଶରଣରେ ଅସଦଙ୍କ ପରିବାର। କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ। ସିରିଆରେ ରୁଷିଆର ଦବଦବା ଖତମ। ସିରିଆ ସ୍ଥିତି ଉପରେ ଆମେରିକାର ନଜର। ସିରିଆରେ ଜଳୁଥିବା ବିଦ୍ରୋହର ବହ୍ନି ଏବେ ଶାନ୍ତ ପଡ଼ିଛି। ରାଷ୍ଟ୍ରପତି ଗାଦିଚ୍ୟୁତ ହୋଇ ବାହାର ଦେଶକୁ ଯିବା ପରେ 24 ବର୍ଷ ଧରି ଚାଲିଥିବା ବସର ଅଲ ଅସଦଙ୍କ ଶାସନର ଅନ୍ତ ଘଟିଛି। ଆଉ ସ୍ଥିତି ଏଭଳି ହୋଇଛି, ଏବେ ରୁଷିଆରେ ଶରଣ ନେଇଛନ୍ତି ଗାଦିଚ୍ୟୁତ ରାଷ୍ଟ୍ରପତି ବସର ଅଲ ଅସଦ। ବସର ଓ ତାଙ୍କ ପରିବାର ଲୋକେ ମସ୍କୋରେ ଶରଣ ନେଇଛନ୍ତି। ନିଜ ଦେଶରେ ପ୍ରବଳ ବିଦ୍ରୋହ ପରେ ରୁଷିଆ ଯିବା ପାଇଁ ମନ ବଳାଇଥିଲେ ଅସଦ। ଆଉ ମସ୍କୋରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ସେ ସପରିବାର ସହିତ ସେଠାକୁ ଚାଲିଯାଇଛନ୍ତି। ତାଙ୍କର ପ୍ଲେନ୍ କ୍ରାସ୍ ହେବା ନେଇ ଯେଉଁ ଅପପ୍ରଚାର କରାଯାଇଥିଲା, ତାହା ଏବେ ସ୍ପଷ୍ଟ ହୋଇଛି। ବସର ଅଲ ଅସଦ ରୁଷିଆ ରାଜଧାନୀ ମସ୍କୋ ପଳାଇଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଅସଦ ଏବଂ ତାଙ୍କ ପରିବାରକୁ ଆଶ୍ରୟ ଦେଇଛନ୍ତି। ରାଷ୍ଟ୍ରପତି ଅସଦ ତାଙ୍କ ପତ୍ନୀ ଅସ୍ମା ଓ ଦୁଇ ପିଲାଙ୍କ ସହିତ ରାତିରେ ରୁଷିଆର ରାଜଧାନୀ ମସ୍କୋରେ ପହଞ୍ଚିଛନ୍ତି। ଅନ୍ୟପଟେ ସିରିଆ ପ୍ରଧାନମନ୍ତ୍ରୀ ଗାଜି ଜଲାଲି ବୟାନ ଜାରି କରି କ୍ଷମତା ହସ୍ତାନ୍ତର ଘୋଷଣା କରିଛନ୍ତି।
وبأن هذا البلد يستطيع أن يكون دولة طبيعية، دولة تبني علاقات طيبة مع الجوار ومع العالم دون أن تدخل في أي تحالفات وتكتلات إقليمية، ولكن هذا الأمر متروك لأية قيادة يختارها الشعب السوري، ونحن مستعدون للتعاون معها بحيث نقدم لهم كل التسهيلات الممكنة وبحيث.
ବସର ଅଲ ଅସଦ ଗାଦିଚ୍ୟୁତ ହେବାର ଆଭାସ ପୂର୍ବରୁ ହିଁ ଇରାନ ଓ ରୁଷିଆକୁ ମିଳିସାରିଥିଲା। 11 ଦିନରେ ଯୁଦ୍ଧରେ ଜାଣିଶୁଣି ରୁଷିଆ ଓ ଇରାନ ବସରଙ୍କଠାରୁ ଦୂରତା ବଢ଼ାଇ ଦେଇଥିଲେ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସିରିଆରେ ଥିବା ରୁଷୀୟ ସୈନିକ ଏବଂ ବାୟୁସେନା ଆଡ୍ଡାକୁ ଖାଲି କରିଦେଇଛନ୍ତି। ସେହିପରି ଟାର୍ଟସ୍ ନୌସେନା ବେସ୍ରୁ ଯୁଦ୍ଧପୋତ ମଧ୍ୟ ହଟାଇ ଦେଇଛି ମସ୍କୋ। ସିରିଆର ଖାମିମ୍ରେ ରୁଷୀୟ ଏୟାରବେସ୍ରେ ମହଜୁଦ ଲଢ଼ୁଆ ବିମାନ, ମିସାଇଲ୍, ଡ୍ରୋନ୍ ଏବଂ ଏୟାର ଡିଫେନ୍ସ ସିଷ୍ଟମ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ଇରାନ ମଧ୍ୟ ଟପ୍ କମାଣ୍ଡର୍ସ ଓ ଅସ୍ତ୍ରଶସ୍ତ୍ର ଫେରାଇ ନେଇଛି। ଏପରିକି ଇରାନର ପ୍ରକ୍ସି ସଂଗଠନ ହିଜବୁଲ୍ଲାର ଫାଇଟର୍ସ ମଧ୍ୟ ସିରିଆରୁ ପଳାଇ ଯାଇଛନ୍ତି। ଏହାରି ଭିତରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଦେଇଛନ୍ତି ଯେ ସିରିଆ ପରିସ୍ଥିତିକୁ ନେଇ ୱାଶିଂଟନର କିଛି ଯାଆସ ନାହିଁ।
ଆମେରିକା କେବଳ ଏଥିପାଇଁ ଖୁସ୍ ଅଛି ଯେ ସିରିଆରେ ରୁଷିଆର ଦବଦବା ଖତମ ହୋଇସାରିଛି। ଟ୍ରମ୍ପ ଲେଖିଛନ୍ତି ଯେ ଅସଦ ଦେଶ ଛାଡ଼ିଛନ୍ତି, ରୁଷିଆ ଅସଦକୁ ବଞ୍ଚେଇବା ନେଇ କୌଣସି ଉତ୍ସାହ ଦେଖାଉନାହିଁ। ରୁଷିଆର ସେଠାରେ ଉପସ୍ଥିତ ହେବାର କୌଣସି କାରଣ ବି ନଥିଲା।
ଭୁବନେଶ୍ୱରରେ ଜାନୁଆରୀ 8ରୁ ଆରମ୍ଭ ହେବ ପ୍ରବାସୀ ଭାରତୀୟ ଦିବସ। ଜନତା ମଇଦାନରେ ଏଥିପାଇଁ ଭୂମି ପୂଜା କରାଯାଇଛି। ଏଥିରେ ଯୋଗଦେବେ 7000 ପ୍ରବାସୀ। ସାରା ବିଶ୍ୱ ଦେଖିବ ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ ଓ ଐତିହ୍ୟ। ଯୋଗଦେବାକୁ 9 ତାରିଖରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି।
ଜାନୁଆରୀ 8ରୁ ପ୍ରବାସୀ ଭାରତୀୟ ସମ୍ମିଳନୀ।
ଓଡ଼ିଶାବାସୀ ପାଇଁ ଏଇଟା ବହୁତ ବଡ଼ ସୁଯୋଗ।
ପୁରା ବିଶ୍ୱରେ ଅତିଥିମାନେ ଓଡ଼ିଶାକୁ ଆସିବେ।
ଯୋଗଦେବେ 7000ରୁ ଅଧିକ ପ୍ରବାସୀ। ଜନତା ମଇଦାନରେ ହେଲା ଭୂମି ପୂଜନ। Diaspora contribution to Bharat theme ନେଇ ଆୟୋଜିତ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ସାରା ବିଶ୍ୱରୁ 7000 ପ୍ରବାସୀ ଭାରତୀୟ ଏହି ସମ୍ମିଳନୀରେ ଯୋଗଦେବେ। ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। 10,000ରୁ ଅଧିକ ଲୋକ ଏହି ଉତ୍ସବରେ ସାମିଲ ହେବେ। ଏନେଇ ସୂଚନା ଦେଇଛନ୍ତି ଶିଳ୍ପ ବିଭାଗ ମୁଖ୍ୟ ସଚିବ ହେମନ୍ତ ଶର୍ମା। 8 ତାରିଖରେ ୟୁଥ୍ ପ୍ରବାସୀ ସମ୍ମିଳନୀ ହେବ। 9ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପ୍ରବାସୀ ବିଜନେସ୍ କମ୍ୟୁନିଟି, କଲଚରାଲ ଓ ଲିଟରାଲ ଆଇକନ୍ ଓ ବିଭିନ୍ନ ରାଜ୍ୟର ଡାଏସ୍ପୋରାଙ୍କ ସହ ବୈଠକ ହେବ। ମସ୍କଟରୁ ମାଣ୍ଡବୀ ରାମାୟଣ ଓଡ଼ିଶା ରାଜ୍ୟରେ ଏକ ପ୍ରଦର୍ଶନୀ ସହ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଡାଏସ୍ପୋରା କଣ୍ଟ୍ରିବ୍ୟୁସନ୍ ଟୁ ଟେକ୍ନୋଲୋଜିକୁ ନେଇ ପ୍ରଦର୍ଶନୀ ହେବ। ପ୍ରବାସୀଙ୍କ ସହ ସ୍ଥାନୀୟ ଲୋକେ ବି ପ୍ରଦର୍ଶନୀର ମଜା ନେବେ।
8, 9 ଏବଂ 10 3 ଦିନିଆ କାର୍ଯ୍ୟକ୍ରମ ଚାଲିବ। ପ୍ରାୟ 10,000 ଲୋକ 3 ଦିନ ଭିତରେ ଆସିବେ। ଯେଉଁ ମୁଖ୍ୟ ଆମର 3 ଦିନ କାର୍ଯ୍ୟକ୍ରମ ହେବ, 8 ତାରିଖରେ ୟୁଥ୍ ପ୍ରବାସୀ, 9 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ସବୁ ଗଣ୍ୟମାନ୍ୟ ବ୍ୟକ୍ତି ଆସିବେ ଏବଂ 10 ତାରିଖରେ ମଧ୍ୟ ଏହି ପ୍ରକାର କାର୍ଯ୍ୟକ୍ରମ ରହିବ। ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ଆସିକରି ରାଜ୍ୟମାନେ ତାଙ୍କର ସବୁ ଏଠି ପ୍ରଦର୍ଶନୀ କରିବେ। ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟରେ ମଧ୍ୟ ଏଠି ଏକ୍ଜିବିସନ୍ ହେବ। ତା ବାହାରେ ସେଠି ଆମର ଗୋଟେ ହେବାକୁ ଯାଉଛି ଥିମ୍ ପ୍ୟାଭିଲିୟନ୍। ସେ ଥିମ୍ ପ୍ୟାଭିଲିୟନରେ ମଧ୍ୟ 5ଟି ପ୍ରକାରରେ ହେବ। ଗୋଟେ ହେବ ଫ୍ରମ୍ ମସ୍କଟ ଟୁ ମାଣ୍ଡୱି, ରାମାୟଣ ଉପରେ Indian Council of Cultural Relations ଗୋଟେ ଏକ୍ଜିବିସନ୍ କରିବେ। ଓଡ଼ିଶା ରାଜ୍ୟ ମଧ୍ୟ ଏଇଠି ଗୋଟେ ପ୍ରଦର୍ଶନୀ କରିବେ।
ସୁଯୋଗ ମିଳିଛି ଯେ ପୁରା ବିଶ୍ୱରେ ଅତିଥିମାନେ ଓଡ଼ିଶାକୁ ଆସିବେ, ଭୁବନେଶ୍ୱରକୁ ଆସିବେ। ତ ଏଇ 3 ଦିନିଆ ପ୍ରୋଗ୍ରାମରେ ତାଙ୍କ ପାଇଁ ଆମର ସବୁ ଡିପାର୍ଟମେଣ୍ଟ, ମାନେ ଗୋଟେ କିଛି ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ ନାହିଁ, ପୁରା ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କ'ଣ ଆମର କଲଚର ରହିଛି, ଐତିହ୍ୟ ରହିଛି, ଆମର ଖାଇବା ରହିଛି, ତାପରେ ଆମର କ'ଣ କଣ୍ଟ୍ରିବ୍ୟୁସନ୍ ଅଛି ସେମାନଙ୍କର ଦେଶ ପାଇଁ ଆଉ ରାଜ୍ୟ ପାଇଁ।
ପ୍ରବାସୀ ଭାରତୀୟ ଦିବସ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପର୍ଯ୍ୟଟନ, ଶିଳ୍ପ, ଗୃହ ବିଭାଗ ସହିତ ବିଏମ୍ସି, ବିଡିଏ ଅଧିକାରୀମାନେ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଲେଣି। ଝଲସିବ ରାଜଧାନୀ ଭୁବନେଶ୍ୱର। ପ୍ରବାସୀଙ୍କୁ ଆକର୍ଷିତ କରିବା ପାଇଁ ପଥ ଉତ୍ସବ, ଡଟ୍ ଫେଷ୍ଟ ଓ ମେଳା ମହୋତ୍ସବର ଆୟୋଜନ କରାଯିବ। ପ୍ରବାସୀମାନେ ଦେଖିବେ ସ୍ୱଚ୍ଛ, ସୁନ୍ଦର ଓ ଆକର୍ଷଣୀୟ ଭୁବନେଶ୍ୱର। କୋଣ ଅନୁକୋଣରେ ଝଲସିବ ଓଡ଼ିଶାର କଳା ଓ ସଂସ୍କୃତି।
ଯେମିତି ମୁଁ ଆପଣଙ୍କୁ କହିସାରିଛି କି ଏଇଟା ଗୋଟେ ଡିପାର୍ଟମେଣ୍ଟର କାମ ନାହିଁ, ସବୁ ଡିପାର୍ଟମେଣ୍ଟ ତାର ଅଲଗା ଅଲଗା ଦାୟିତ୍ୱ ଅଛି। ରହିବାର ଦାୟିତ୍ୱ ଅଲଗା ଅଛି, ଟ୍ରାଫିକ୍ର ଅଲଗା ଅଛି, ଟୁରିଜମ ସ୍ପୋର୍ଟସକୁ ନେଇକି ଅଲଗା ଅଛି, କଲଚରାଲ ପ୍ରୋଗ୍ରାମ କ'ଣ ହେବ ସେଥିପାଇଁ ଅଲଗା ଅଛି, ସିକ୍ୟୁରିଟିର ଅଲଗା ଅଛି, ଆଉ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ଦରକାର ସେଥିପାଇଁ ସବୁ ଡିପାର୍ଟମେଣ୍ଟ ମିଶିକି ଗଭର୍ଣ୍ଣମେଣ୍ଟ ଏଜ୍ ଏ ହୋଲ୍ ତାଙ୍କୁ ଆମେ କେମିତି ଭଲ କରିବା ଆଉ ତାଙ୍କ ପାଇଁ ଭଲ ଏକ୍ସପିରିଏନ୍ସ କେମିତି ନେଇକି ଯିବେ ତାର ଚେଷ୍ଟା ଚାଲିଛି।
ପ୍ରତିବର୍ଷ ଜାନୁଆରୀ 9 ତାରିଖକୁ ପ୍ରବାସୀ ଭାରତୀୟ ଦିବସ ଭାବେ ପାଳନ କରାଯାଉଛି। ଗତବର୍ଷ ଇନ୍ଦୋରରେ ଏହି ସମ୍ମିଳନୀର ଆୟୋଜନ କରାଯାଇଥିଲା। ହେଲେ ଚଳିତ ବର୍ଷ ପ୍ରଥମ ଥର ଓଡ଼ିଶାରେ ଏହାକୁ ଆୟୋଜନ କରାଯାଉଛି। ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟକୁ ପ୍ରବାସୀଙ୍କ ପାଖରେ ପହଞ୍ଚାଇବା ହେଉଛି ଏହି ପ୍ରଦର୍ଶନୀର ଉଦ୍ଦେଶ୍ୟ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହେଡଲାଇନ୍।